ଗୁରୁବାର ମାଣବସାଟା କହିଲି, ଗଲା। ମୁଁ କହିଲି କାଠେଇ ମାଟି ଯା, ମନା କଲା।
କ'ଣ ହଉଛି? ହୁଁ।
ନା, ମତେ ନାଚିବାକୁ ଇଚ୍ଛା ହଉଛି, ବିରକ୍ତ କରନି।
କୁହ କୁହ।
ନା, ମତେ ନା।
କ'ଣ ହଉଛି କି ସକାଳୁ?
ଆମର ପ୍ୟାକିଂ ହଉଛି।
କ'ଣ ପାଇଁ?
ନାନୀ ଯିବ।
କୁଆଡ଼େ?
ଡାକ୍ତରଖାନା।
କାଇଁ, କ'ଣ ହେଇଛି?
ତାର ବେବି ହବ ଆଉ।
କ'ଣ ସକାଳୁ ଏତେ କାର୍ଯ୍ୟକ୍ରମ ଚାଲିଛି?
ଯାଉଛୁ ମେଡିକାଲ।
କାହିଁକି?
ଭଣଜା କି ଭାଣିଜୀ ଆଣିବାକୁ।
ହୁଁ। କ'ଣ ସକାଳୁ ଏମିତି କାହିଁ ଗୁଲୁ ଗୁଲୁ କାହିଁ ହଉଛ? କ'ଣ ହେଇଛି?
ଆମ୍ବୁଲି ଆଜି ଆମ୍ବୁଲ ଖାଇବାକୁ ଯିବ।
କ'ଣ ହେଇଛି?
ଆମ୍ବୁଲି ଆମ୍ବୁଲ ଖାଇବାକୁ ଯିବ।
କିଏ ସେ?
କିଏ ସେଇ ଘର ଭିତରୁ ଯାଇଛି ବା।
କ'ଣ ହେଇଥିଲା?
ଆଉ କ'ଣ ହଉଛି ଗୋଟେ, ଆଉ ଯୀଶୁ ଆସିବ ଆଉ କହିବ। ଗୁରୁବାର ମାଣବସାଟା କହିଲି, ଗଲା। ମୁଁ କହିଲି କାଠେଇ ମାଟି ଯା, ମନା କଲା।
ଆପଣ ଦେଖିପାରୁଛନ୍ତି ଏଠି ସମସ୍ତେ କେମିତି ବୁଲିବାକୁ ଯାଉଛନ୍ତି। ମ୍ୟାଡମ ଆମର ତାଙ୍କ ସହିତ ଯାଉଛନ୍ତି ତାଙ୍କର ପ୍ରିୟ ଲୋକମାନେ। ଦେଖିପାରୁଛନ୍ତି।
କୁଆଡ଼େ ଯାଉଛନ୍ତି?
କୁଆଡେ ଯାଉଛନ୍ତି ସେଇଟା ସସ୍ପେନ୍ସ ଅଛି।
କ'ଣ ହେଇଛି କ'ଣ?
କଣ ହେଇଛି, କାହାର କଣ ହେଇଛି ସେଟା ସିଏ କହିବେ। କଣ ହେଇଛି ତମର? ଚାରି ଆଉଥରେ ଆଉଥରେ ସେ ଯାହା ବି କୁହନ୍ତୁ।
ଆମେ ଯାଉଛୁ, ଆମେ ବର୍ତ୍ତମାନ ଚାରି ଜଣ ଯାଉଛୁ। ଆସିଲା ବେଳକୁ ଆଉ ଜଣ ସାଙ୍ଗରେ ନେଇକି ଆସିବୁ। ଗେସ୍।
ଆଉ ଜଣେ ହଉ, ଦି ଜଣ ହଉ, ଯେତେ ଜଣ ପାରିବ ସାଙ୍ଗରେ ନେଇକି ଆସିବ, କିଛି ପ୍ରୋବ୍ଲେମ ନାହିଁ।
ମାରେ ଚାଲ।
ମାଡ଼ି ଚାଲ।
ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ବର୍ତ୍ତମାନ ଝିଅକୁ ବହୁତ ପେନ୍ ହେଉଛି, ତ ଆମେ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଲୁ। ତ ଆଉ ଦେଖିବା ଆଗକୁ କ'ଣ କେମିତି ହେଉଛି, ଆଉ ସବୁ ଜିନିଷ ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଭଗବାନ ଡାକନ୍ତୁ ଭଲରେ ଭଲରେ ଆମ ଘର ଖୁସି କାମଟା ଆସିଯାଉ।
ଆସିଥିଲା ଏମିତି ଗଲାବେଳେ
ଆଚ୍ଛା ମାଇଁ, ତମେ କେତେ ଖୁସି ଅଛ?
ମୁଁ କିନ୍ତୁ ବହୁତ ଖୁସି।
ଯଥା କେମିତି କ'ଣ କୁହ, କ'ଣ ପାଇଁ ଖୁସି ଅଛ?
ଝିଅ ହେଇଛି, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି, ବହୁତ ଖୁସି ଆମେ। ମାନେ ମୁଁ ତ ପର୍ସନାଲି
ଆସ ଆସ, ରାଣୀ ବାହାରିବ, ରାଣୀ ବାହାରିବ, ଆସ। ଜଲ୍ଦି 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 ଚାଲ। ବର୍ତ୍ତମାନ ଝିଅ ବାହାରିବ, ରୁମକୁ ଯିବ। ତାକୁ ଆନାସ୍ଥେସିଆ ଦିଆହେଇଥିଲା, ଯାହାଫଳରେ କି ତାକୁ ଏତେ ଜୋର କମ୍ପ ହେଉଛି ଯେ ଦୁଇଟା ବ୍ଲାଙ୍କେଟ୍ ଘୋଡ଼ି ହେଲା ପରେ ବି ତାକୁ ମାନେ ଏତେ ଜୋର ଶୀତ ହେଉଛି।
ବୁଲି ଆଉ ନନ ଭଇଆ ହେଲାନି। ତମେ ଠାକୁରଙ୍କୁ ଡାକୁଥିଲ ସ୍ୱାମୀ ସ୍ତ୍ରୀ ମିଶିକି ଆଉ।
ଖାଲି ହସୁଛି ଚିଡ଼େଇଛି।
ନନ ଭଇଆ ନନ ଭଇଆ ନ ହଉ। ଏ ଧୀରେ ବସ ସାଙ୍ଗେ ସାଙ୍ଗେ। ଅମୁଲି ଦିଆହେଇଯିବ।
ରଡୁଛି ଆଉ।
ଥଣ୍ଡା କମିଲା?
ଖାଲି ରଡୁଛି।
ବାଡ଼ି ହେଉଥିଲା।
ସବୁ ପିନ୍ଧେଇବା ଆଣିକି ଟୋପି, ମୋଜା, ଗ୍ଲୋଭସ୍, ଡ୍ରେସ୍ ସବୁ ପିନ୍ଧେଇବ। ଟିକେ ବାହାରକୁ ଗଲେ ସମସ୍ତେ ଯାଆନ୍ତୁ।
ହଁ, ତା ହଁ, ସମସ୍ତେ କହୁଛନ୍ତି।
ନା, ସୁଧା।
ଏଇଠିକି ଆସ।
ଏଇଠି ବାଡ଼େଇ ପକେଇବି, ମୁଁ ଚାଲି ଟିକେ।
ମୁଁ
କି କଥା ଗୁଡାକ?
ପାପା କହୁ କହୁ।
କହୁ କହୁ।
ଶୁଭାରମ୍ଭ।
ହଉ ରେ ଶଳା, ତୁ ମତେ କଣ ଭାବିଲି କି ମୁଁ ମୁତିବି ରହ।
ମାମା ଆପଣଙ୍କ ହାତରେ ଟୁଇଁ ଟୁଇଁ ମୁତି ଦେଲା।
ଟିକେ ନାକୁ ଛାଡ଼ି ଦଉଛି ଆଉ ଟୋପାଇ।
ସେ ତାହେଲେ ବାପାଙ୍କ କଥା ମାନୁଛି।
ପାଟିରେ ମୁତିବ।
ସେଟା ପାପା କହିଲା ଭଳିଆ ସେ କାହା ନୁନିକି ଚୁଚି ନେଇଥିବ ଟିକେ।
ବାପାଙ୍କ କଥା ମାନିକି ମାମାଙ୍କ ଉପରେ ମୁତିଦେଲା।
ଏବେ ଗୋଟେ ଫଟୋ ପିନ୍ଧି ସାରିଲା ପରେ ଫଟୋ
ସେଇଟାକୁ ଖୋଲିଦେ, ସେଇଥିରେ କପଡ଼ା ପକେଇ ଧରିଲେ ମାନେ ଇଏ, ହଁ, ସେଇଟା ଉଷୁମ ବି ଲାଗିବ।
ନାଇଁ ନାଇଁ, ଇଏ ଗୋଡ଼।
ମୁଁ ସୁଧାକୁ କହିଥିଲି ଯେ କାର୍ଡ ପଠେଇବାକୁ।
ଏଟା ଶୋଇବା ପାଇଁ ବା? ଏଟା ଶୋଇବାଟା ପାଇଁ।
ହଁ, ସେଇଟା ଶୋଇବା ନୁହଁ, ସେଇଟା ଧରା ସେଇଟା।
ଜାତକ ହବ, ନାଁକରଣ କରାହବ ତ।
ସେଇଥିରେ ସେଇ ମଝିରେ ଶୋଇବ।
ଉପରେ ଦେଖୁନୁ, ତା ମୁଣ୍ଡ ଉପରେ।
ସେଇଟା ପୁରଉନାହାନ୍ତି।
ମାମା।
ସବୁ ଚେଞ୍ଜ ଯେତିକି ଅଛି ଦେଇଦେ, ତା ଭିତରେ।
କନି କି କନେଇକି? ଯାହା ହଉ, ପ୍ରଭୁ ବାସୁଦେବଙ୍କ କୃପାରୁ ଭଲରେ ଭଲରେ ଆମେ ମେଡ଼ିକାଲରେ ଝିଅ ଜନ୍ମ ହେଇସାରିଲା ପରେ ଆମେ ଡିସଚାର୍ଜ ହେଇକି ବର୍ତ୍ତମାନ ବାହାରୁଛୁ ଘରକୁ, ଅନ୍ the we. ଆଉ ଘରେ ତ ଖୁସିର ଲହରୀ ନ କହିବା ଭଲ। ଦେଖିବା ତାଙ୍କ ମାଇଁ ତାଙ୍କ ପାଇଁ କ'ଣ ସ୍ପେଶାଲ୍ କରିଛନ୍ତି ଆଜି, କେମିତି କ'ଣ welcome କରୁଛନ୍ତି, ଘରେ ପହଞ୍ଚିଲେ ଜଣାପଡ଼ିବ। ଖାଲି ବାରମ୍ବାର ଫୋନ୍ କରୁଛନ୍ତି, କେଉଁଠି ହେଲ, କେଉଁଠି ହେଲ। କ'ଣ ଚାଲିଛି?
ଆଇଥିଲୁ ଚାରି ଜଣ, ଗଲୁ ପାଞ୍ଚ ଜଣ।
ଏ ଦେଖ ଏଇଠି କାମବାଲି। ଆଇଥିଲୁ କେତେ ଜଣ ଆମେ, ଏଇଠି ମଝିରେ ଗୋଟେ ଟୁଙ୍ଗୁରି, ଏ ଟୁଙ୍ଗୁରି ଅଛି, ଟୁଙ୍ଗୁରି ଯାଉଛି ଆଜି ଘରକୁ। ଆସିଲା ବେଳେ ଦେଖେଇଥିଲି ଟୁଙ୍ଗୁରି କେମିତି ଆସିଥିଲା, ଗଲାବେଳେ ଟୁଙ୍ଗୁରି କେମିତି ଯାଉଛି, ଠେକା ଫେକା ଭିଡ଼ିକି ପୁରା ଅଲଗା ପ୍ରକାର ହେଇକି।
କିଏ କହିଲା ଖରାପ ହେଇଛି?
ମୁଁ କହୁଛି।
ଖରାପ ହେଇନି ତ।
ନା, ମୁଁ ସେୟା କହୁଛି ବା। ଆସ ଆସ, ଦେଖ ଦେଖ, କର କର। ଏ ମା, ଇଏ। ହଇରେ, ଷ୍ଟିଚ୍ ଖୋଲିଛନ୍ତି?
ନାଇଁ।
ଆଚ୍ଛା, ଏତିକି କ'ଣ ତମେ ଆଉ?
ଆଉ କେତେ ହେଲା କି?
ସେ ଭାଉଜ ଖୋଲି।
ହଁ, ମୁଁ ତାକୁ କହୁଥିଲି। ହଁ।
ସିଏ ଘରେ ନା?
ହଁ, ସେ ଘରେ ଅଛି।
ଦେଖିଲ କି?
ହଁ, ଭଲ ହେଇଛି ତ।
ଭଲ ହେଇଛି।
ହଁ, ଖରାପ ହେଇଛି।
କଦଳୀ ଭଲ ହେଇଛି।
ବ୍ୟୁଟିଫୁଲ୍। ମାଇଁ ତାଙ୍କର ଅଲରେଡ଼ି ମାନେ ଘରକୁ welcome କରିବା ପାଇଁ welcome Shri ଲେଖିଦେଇଛନ୍ତି, ହାର୍ଟ ପୁରା ଅଲଗା ପ୍ରକାର କରିଛନ୍ତି। ମାନେ ମାଇଁ ତାଙ୍କ କର୍ତ୍ତବ୍ୟରେ ପୁରା କିଛି ଅବହେଳା କରିନାହାନ୍ତି। କିନ୍ତୁ ମାଇଁ କେତେ ସୁନ୍ଦର ଭାବରେ ମାନେ ଦୀପ, ଧୂପ, ଚନ୍ଦନ, ସିନ୍ଦୁର ସବୁ ପୁରା ରଖିଛନ୍ତି। ଯାହା ହଉ, ଫାଇନାଲି ଘରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ହୁଳହୁଳି ପକଉନୁ। ଏଡ଼େ ଏଡ଼େ ଏଡ଼େ।
ନମସ୍କାର।
ର, ର, ସେଇଠି ଠିଆ, ସେଇଠି ଠିଆ। ମୋଟିଆ ମୋଟିଆ। ଟିକେ ରହ, ତୁ ପଳେଇଲୁ ଆଗକୁ ମ। ତୁ ପାହାଚ ଉପରେ ଠିଆ, ନହେଲେ ସେ ତଳେ ଠିଆ, ନହେଲେ ସେ ତଳେ ଠିଆ। ଟିକେ ରହିଯା ଭାଉଜ, ଥାଳିଟା ଦେଖେଇଦି। ସିଏ କଣ? ହଁ, ସମସ୍ତେ ର ର ମମି, ତା ସହିତ କାଢ଼େ। ହଁ, କାଢ଼େ। କାଢ଼େ। ଉଠୁ ଉଠୁ। ହଁ, ସେ ହଁ, ପାଦ ଦୁଇଟା ଏଇଠି ଲଗେଇବୁ, ଏଇଠି ଲଗେଇ ଯିବୁ ଭିତରକୁ।
ଫାଇନାଲି ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା ଆଉ ଲକ୍ଷ୍ମୀ ବର୍ତ୍ତମାନ ପାଦ ଦୁଆର ବନ୍ଧରେ ମାରିକି ଘରେ ପଶିବେ।
ଲଗା ମମି, ପାଦ ଏଠି ଲଗା।
ଆଉ ଯାହା ହଉ, ମାନେ ଏତେ ଖୁସି ଯେ ନ କହିବା ଭଲ।
ତୁ ମୋଟି ପାଦ ପକା। ଲଗା ମ, ହଁ ହେଲା। ଆସ।
ଖୁସିରେ ବିଭୋର ହେଇ ସମସ୍ତେ ଆଲିଙ୍ଗନ କରି ତାକୁ ପଇସା ଦେଲେଣି।
ହଁ, ଆସ।
ଏତିକି ବେଳୁ ମାନେ ଘରେ ନ ପଶୁଣୁ ଖାଲି ପଇସା ଦିଆହେଲାଣି ତାକୁ। ବାକି ଆଗକୁ ଅଛି ବହୁତ କିଛି।
ମୋଟି ହୀରାକୁ ଟିକେ ଦେଖିବା। ହୀରା ଯାଉ, ଦେ ଦେ ଦେ। ଆ ଏ ସେ ମୋଟିକି ଦେ, ମୋଟିକି ଦେ। ଭାଇ, ଉପରକୁ ପଳେଇବା ଏକାଥରେ।
ଆଜି 9.5 ମାସର ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମ ଝିଅ ଆଜି ଆମ ଘରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ମମି ତାକୁ ଧରିକି ଆଣୁଛନ୍ତି। ଆଉ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ତା ଆଗ ଚଲା ବାଟ କୁସୁମିତ ହଉ, ସେ ଭଲରେ ଭଲରେ ବଢ଼ୁ। ସମସ୍ତେ ତାକୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଜୟ ମା ଶାରଳା।
ଜୟ ମା ଶାରଳା। ଭିଡ଼ିଓଟି ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି।